ଓମିକ୍ରନ୍ ଭୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା। ନୂଆବର୍ଷର ପ୍ରଥମ ସପ୍ତାହରୁ ଟିକାକରଣକୁ ବ୍ୟାପକ କରାଯିବ। ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ କରୋନା ଟିକା ଦିଆଯିବ ବୋଲି ଦେଶବାସୀଙ୍କୁ ସମ୍ବୋଧନ ବେଳେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଏବଂ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଜାନୁଆରୀ 10 ତାରିଖରୁ ବୁଷ୍ଟର ଡୋଜ୍ ଦିଆଯିବ। ଅନ୍ୟପଟେ ବିଶ୍ୱର ଅନେକ ଦେଶ ଭଳି ଭାରତରେ ବି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଣୁ ଏହା ସତର୍କ ରହିବାର ସମୟ, ସାବଧାନ ରହିବା ବୋଲି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज देश के पास 18 लाख आइसोलेशन बेड्स हैं, 5 लाख ऑक्सीजन सपोर्टेड बेड्स हैं, 1,40,000 आईसीयू बेड्स हैं। आईसीयू और नॉन आईसीयू बेड्स को मिला दें तो 90,000 बेड्स विशेष तौर पर बच्चों के लिए भी हैं। 15 साल से 18 साल की आयु के बीच के जो बच्चे हैं, अब उनके लिए देश में वैक्सीनेशन प्रारंभ होगा। 2022 में 3 जनवरी को सोमवार के दिन से इसकी शुरुआत की जाएगी। 60 वर्ष से ऊपर की आयु के कोमॉर्बिडिटी वाले नागरिकों को उनके डॉक्टर की सलाह पर वैक्सीन की प्रिकॉशन डोज का विकल्प उनके लिए उपलब्ध होगा। ये भी 10 जनवरी से प्रारंभ होगा।
ଏହା ସହିତ ଖୁବ୍ ଶୀଘ୍ର ନେଜାଲ ଏବଂ ବିଶ୍ୱର ପ୍ରଥମ ଡିଏନ୍ଏ ଭ୍ୟାକ୍ସିନ୍ ଆରମ୍ଭ ହେବ ବୋଲି ସମ୍ବୋଧନ ବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କରୋନା ଯାଇନି, ତେଣୁ ସତର୍କ ରହିବା ଜରୁରୀ, ଭୟଭୀତ ହେବାନି, ମାସ୍କ ବ୍ୟବହାର ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
हमारे देश में जल्दी ही नेजल वैक्सीन और दुनिया की पहली डीएनए वैक्सीन भी शुरू होगी। साथियों, कोरोना के खिलाफ भारत की लड़ाई शुरू से ही वैज्ञानिक सिद्धांतों, वैज्ञानिक परामर्श और वैज्ञानिक पद्धति पर आधारित रही है।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବଡ଼ ଘୋଷଣାକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏପରି ଏକ ଘୋଷଣା ମୁଁ କହିବି ବହୁତ ଗୁରୁତ୍ୱପୂର୍ଣ୍ଣ, ସ୍ୱାଗତଯୋଗ୍ୟ ଏବଂ ଏହା ଏକ ବୈଜ୍ଞାନିକ ସମ୍ମତ। ଦେଖନ୍ତୁ, ଆମର ପିଲାମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ପାଇନାହାନ୍ତି, ସେମାନେ ହେଲେ ଆମର ଦେଶର ଭବିଷ୍ୟତ। ବର୍ତ୍ତମାନ ଆମର ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ, ୟୁଏସଏ ରେ ସବୁ ପିଲାମାନଙ୍କୁ ବି ଦିଆ ସରିଲାଣି। ଦେଖନ୍ତୁ, ବର୍ତ୍ତମାନ ହେଲ୍ଥ କେୟାର ୱାର୍କର୍ସ ଏବଂ ଫ୍ରଣ୍ଟ ଲାଇନ ୱାର୍କର୍ସ ସେମାନେ ହେଲେ ମେନ୍ ଫୋକସ। ଆମେ ଆଗକୁ ସମସ୍ତେ ଚାହୁଁଛେ, ଜାଣୁଛେ ଯେ ଓମିକ୍ରନ ଆସୁଛି, ଥାର୍ଡ ସର୍ଜ ଆସିବ। ଏଇ ହେଲ୍ଥ ୱାର୍କର୍ସ ଏବଂ ଫ୍ରଣ୍ଟଲାଇନ ୱାର୍କର୍ସକୁ ଗତ 11 ମାସ ତଳେ ତାଙ୍କୁ ଭ୍ୟାକ୍ସିନ ଦିଆହେଇଥିଲା। ସେମାନେ ଏଗେନ୍ ବାର୍ଷିକ ଭ୍ୟାକ୍ସିନ ତାଙ୍କର ଯୋଉ ଏଇ ଜାନୁଆରୀ 16ରୁ ଆରମ୍ଭ ହେଇଥିଲା, ଜାନୁଆରୀ 16ରେ ହିଁ ପଡୁଛି। ଏଇଟା ଆମେ ବହୁତ ଆଗରୁ କହୁଥିଲୁ ଯେ ଏଟାକୁ ବୁଷ୍ଟର ଡୋଜ ଭାବରେ ଦିଆଯାଉ। ବର୍ତ୍ତମାନ ତାକୁ ସେମାନେ କହୁଛନ୍ତି ପ୍ରିକସନାରୀ ମେଜର। 3 ତାରିଖରୁ, 3 ଜାନୁଆରୀରୁ ବହୁତ ସ୍ୱାଗତଯୋଗ୍ୟ ପିଲାମାନଙ୍କର ଆରମ୍ଭ ହେଇଯିବ ଏବଂ ମୁଁ ଭାବୁଛି ଏଟାକୁ ମଧ୍ୟ ଏକ୍ସଟେଣ୍ଡ କରିକି, ବର୍ତ୍ତମାନ ତ କୋଭାକ୍ସିନ ଉପରେ ଅଲରେଡି କାମ ସରିଲାଣି, ବର୍ତ୍ତମାନ ସେଟାକୁ 12 ବର୍ଷରୁ 18 ବର୍ଷ ବର୍ତ୍ତମାନ କରିବେ। ବର୍ତ୍ତମାନ ପାଇଁ 15 ବର୍ଷ କରିଛନ୍ତି, ବହୁତ ଜଲ୍ଦି ମଧ୍ୟ ସେଟା 12 ବର୍ଷରୁ।